ଏଇଠି ଓଡ଼ିଶାରେ କ'ଣ ଚାଲିଛି ରେଗୁଲାର, ମାନେ 3 ଦିନ 4 ଦିନ ଭିତରେ, 5 ଦିନ, ସପ୍ତାହ ଭିତରେ ଦେଖିଦିଅନ୍ତୁ। ଗୋଟେ ଫାଲତୁ ଏମଏଲଏ ଗୋଟେ କିଏ ଗୋଟେ ଅଛି, ତା ନାଁ ନେବିନି। ତା ନାଁ ନେଲେ ତ ପୁଣି ମାନେ ସୋସାଇଟିର, ଆମ ନିଜ ଓଡ଼ିଆ ସୋସାଇଟିର ସ୍ତର କମିଯିବ। ସେ ଇଡ଼ିଏଟ୍ର ନାଁ ନେବା କଥା ନୁହଁ। ସେ କେଉଁଭଳି ଭାଷା କହିଛି, ମାଝୀ ବାବୁ ଗୋଟେ ପଦ କହିଲେଣି? ତାଙ୍କର ଏଣ୍ଟାୟାର ଦଳ ଭିତରେ କିଏ ଗୋଟେ କହିଲେଣି? ତାଙ୍କ ଦଳ ଭିତରେ ଜଣେ ଜଣେ ଆସିଲା, ତାଙ୍କର ରାଗ ଥିଲା, ତାଙ୍କ ଭିତରେ ଇନଫାଇଟିଂ ଅଛି ବୋଲି ଜଣେ କହିଲା, ମୋ ପୁଅ ହେଇଥିଲେ ଜେଲ୍ ଯିବ। କାହିଁ, ଇଏ ତମର ଭଉଣୀ ନୁହଁ? ଇଏ ଭଉଣୀ ନୁହଁ? ଏଇ ଯେଉଁ ଭଉଣୀ ଚାଲିଗଲେ, ଇଏ ତମ ଝିଅ ନୁହଁ? ସେ ରଥଯାତ୍ରାରେ ତିନି ଜଣ ମରିଗଲେ, ସିଏ କ'ଣ ତମ ମା ନୁହଁ? ସେ ST SC ଭିତରେ ରାଗ ହେଲେ ଜଣେ ତାଙ୍କୁ ନଣ୍ଡା କରିଦେଲେ, ସିଏ ତମ ପରିବାର ନୁହଁ? ମାନେ ତାଙ୍କଠୁ ଆପଣ କିଛି ଲୋଭ ନାହିଁ। ଯେଉଁଠି ଯେଉଁଠି ଆପଣଙ୍କର ରାଗ ଥିଲା, ସେଇଠି କହିଦେଲେ ମୋ ପୁଅ ହେଇଥିଲେ ପୁରେଇ ଦେଇଥାନ୍ତି ଜେଲ୍। କରିପାରିଲେ? କେତେ ଶୋଷଣ ହେଲେଣି କହିଲେ? ଗୋପାଳପୁରରେ ଯେଉଁ ରେପ୍ ହେଲେ, ତାପରେ କ'ଣ? ତାପରେ ଆମେ ତ ଭୁଲିଗଲେଣି, ତାପରେ ହେଡ଼ଲାଇନ୍ସରୁ ସେ ହଟିଗଲାଣି, ତାର କନକ୍ଲୁଜନ୍ ହେଲାଣି। ସିଏ କ'ଣ ଆପଣଙ୍କର ଝିଅ ନଥିଲା ନା ସିଏ ଜମା ପୁଅ ନଥିଲା? ତ ଏଇଭଳି ଏଇଭଳି selective
ଯେତେବେଳେ କିଟ୍ରେ ବଡ଼ ବଡ଼ ମିଡ଼ିଆ ହାଉସ୍।
ସେ ରିପୋର୍ଟ ବାହାରିଲାଣି? ଯେଉଁ କିଟ୍ରେ ଯାହା ବି ହେଇଥିଲା, କିଟ୍ରେ ଯିଏ ବି ଦୋଷୀ, ସେ କ୍ଲିୟର ରିପୋର୍ଟ ଆସିଲାଣି। ସେ ରିପୋର୍ଟଟାକୁ ଛାପିକି କାହିଁ ବସେନି? ଛାପୁନାହାନ୍ତି କାହିଁକି? ପ୍ରେସ୍କୁ କାହିଁ ରିଲିଜ୍ ହେଉନି? ସିଏ କ'ଣ ତମ ପରିବାରର ନୁହଁ? ସେ ପରଦେଶର ବୋଲି ସେ ଆଉ ମଣିଷ ନୁହଁ? ତ ଏମାନେ ସେଲେକ୍ଟିଭ୍ ରାଜନୀତି କରନ୍ତି ନିଜର ଲୋଭ ଲାଭ ପାଇଁ। ତ ଏପର୍ଯ୍ୟନ୍ତ ଶ୍ରୀ ମାଝୀ ଗୋଟେ ପଦ କହିଲେଣି? ସେ ଏମଏଲଏ ଯେଉଁଭଳି ଭାଷା ଲଗେଇଛନ୍ତି, ଯଦି ଯେ କଡ଼ା ନିନ୍ଦା କରିଥାନ୍ତେ, ଏଇଭଳି ହିଂସାର ଯେଉଁ ହେଇଛି ଆଜିକା ଡେଟ୍ରେ, ଆମର ଯେଉଁ ଭଉଣୀଟା ଯାଇକି ଏମ୍ସରେ ବଞ୍ଚିବ ନ ବଞ୍ଚିବ ଆମେ ଜାଣିନେ, ଏଇଭଳି ଆକୁ ଗୋଟେ ବ୍ରେକ୍ ମିଳନ୍ତା। କିନ୍ତୁ ଯେହେତୁ ପୁରା ଉପର ସ୍ତରର ନେତୃତ୍ୱ ମଣ୍ଡଳୀ କିଛି କହୁ ହିଁ ନାହାନ୍ତି, ତ ଆମେ ସୋସାଇଟି, ତଳ ସ୍ତର ସୋସାଇଟିରୁ ଏଇଭଳି ରେଜଲ୍ଟ ମିଳିବ। ତ ଖାଲି ଆଶା କରନ୍ତୁ ଆମ ଝିଅଟା ବଞ୍ଚିଯାଉ। ଆଉ ସେ ଦୁଇଟା ନାଁ ମନେ ରଖନ୍ତୁ। ସେ ଭିଲେନ୍ ବେଲ୍ ପାଇଯିବେ, ଖସିଯିବେ। କାହିଁକିନା ଯେମିତି ହେଲେ ରାଜନୀତିକ ହେଲ୍ପ ଥିଲା ବୋଲି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କିଛି ପଦକ୍ଷେପ ନେଲେନି। ସେ ଦିଲ୍ଲୀପ ଘୋଷ, ସମୀର ସାହୁ। ମୁଁ ଭାବୁଛି ସେ ଅଞ୍ଚଳର, ଆଟଲିଷ୍ଟ ସେ ଅଞ୍ଚଳବାସୀ ଯେଉଁମାନେ ଚିହ୍ନିଛନ୍ତି, ଏ ଦୁଇଟା ନାଁକୁ ମନେ ରଖନ୍ତୁ। ଇଏ ହେଉଛନ୍ତି ଆକ୍ଚୁଆଲି, ଲିଟରାଲି ଏମାନେ ହେଉଛି ମର୍ଡରର। ସେମିତି ସିଚୁଏସନ୍ କରିଛନ୍ତି ହେଲେ ଆଜିକା ଡେଟ୍ରେ ଏ ବ୍ୟକ୍ତି ସୁଇସାଇଡ଼୍ କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଯାହା କରିପାରୁଛ କର ୟାର, ଆମର ଦାୟିତ୍ୱ ଆମ ମଣିଷମାନଙ୍କ, ମାନେ ଆମର ହ୍ୟୁମାନ୍ ଭ୍ୟାଲ୍ୟୁ। ଯଦି ମୁଖ୍ୟମନ୍ତ୍ରୀ ଏଇଠି କିଛି କରିପାରନ୍ତି, ମୁଁ ସ୍ୱାଗତ କରିବି। ଆମେ।